ରାଜଧାନୀ ସମେତ ସାରା ରାଜ୍ୟରେ ଅସମ୍ଭାଳ ଜାଡ଼। ଭୁବନେଶ୍ୱରରେ 3 ଦିନରେ 7 ଡିଗ୍ରୀ ଖସିଲା ପାରଦ। ଥରୁଛି ଆଭ୍ୟନ୍ତରୀଣ ଉପକୂଳ। ଝାରସୁଗୁଡ଼ା, ବାଲେଶ୍ୱର, ଚାନ୍ଦବାଲି, କେନ୍ଦୁଝର, ପାରାଦୀପରେ ପ୍ରବଳ ଶୀତ ଅନୁଭୂତ। ଖୋଲୁନି ମଣ୍ଡି, ମିଳୁନି ଟୋକନ। ରାତି ସାରା ଖଳାରେ ଧାନ ଧରି ଜଗି ବସୁଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଧରାକୋଟ ଏବଂ ଆସିକାର ଅନେକ ସ୍ଥାନରେ ଏଯାଏଁ ଖୋଲିନି ମଣ୍ଡି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଓଡ଼ିଶାରେ ଡାକ୍ତର ଆନ୍ଦୋଳନକୁ ନେଇ କଠୋର ହେଲେ ସରକାର। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଆଗାମୀ 6 ମାସ ଲାଗୁ ହେଲା ଏସ୍ମା। ସେପଟେ ଓମ୍ସାର ଜବାବ, ଆନ୍ଦୋଳନକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ। 118ଟି ସ୍କୁଲର ଭିତ୍ତି ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ବାଣପୁର ପଲଟନ ପଡ଼ିଆରେ ବିଶାଳ ସମାରୋହର ଆୟୋଜନ। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ମାଘ କୃଷ୍ଣ ଚତୁର୍ଥୀ ତିଥି ଅବସରରେ ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ହେବ ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 10ଟା ଯାଏ ଦର୍ଶନ କଟକଣା। ସର୍ବକାଳୀନ ରେକର୍ଡ ସ୍ତରରେ ରୂପା। ରୂପା କିଲୋ ପିଛା ବଢ଼ିଲା 7225 ଟଙ୍କା, ଦର ଛୁଇଁଲା 2,71,000। 24 କ୍ୟାରେଟ୍ ସୁନା ଦର 600 ଟଙ୍କା ବଢ଼ି 10 ଗ୍ରାମ ପିଛା ଦାମ ହେଲା 1,36,000 ଟଙ୍କା।